କାହିଁକି ରେ ବାବା? ତମର ଗୋଟାଏ କିଡନୀ ତମେ ମତେ ଦାନ ଦେଇ ଦଉଥିଲ। ମୋର ତ ବୟସ ହେଇଯାଇଥିଲା, ମୁଁ ମରିଯାଇଥାନ୍ତି। କାହିଁକି ତମେ ଏମିତି କର? ଗୋଟାଏ କିଡନୀରେ ତମେ କେମିତି?
ନାଇଁ ବାବା, ଗୋଟାଏ କିଡନୀରେ ମୁଁ ଆରାମସେ ବଞ୍ଚିଯିବି। ତା ଛଡ଼ା କିଡନୀ ତ ମୁଁ ଅନ୍ୟ କାହାକୁ ଦେଇନି। କିଡନୀ ପୁରା ମୁଁ ମୋ ବାବାଙ୍କୁ ଦେଇଛି।
ବାବା? କିଏ ତମର ବାବା? କାହାକୁ ବାବା ବୋଲି କହୁଛ?
ଆପଣ ହେଉଛନ୍ତି ମୋ ବାବା। ଅନେକ ଦିନ ହେଲା ମୋ ବାବାଙ୍କୁ ତ ମୁଁ ହରେଇ ସାରିଛି। ତେଣୁ ମୁଁ ନିଜକୁ ଭାବି ଦେଇଛି ଆପଣ ମୋ ବାବା ବଦଳରେ ବାବା।
ତ ସେମାନେ ତ ବନ୍ଦ କର। ତମେ ହେଉଛ ମୋ ଜ୍ୱାଇଁ। ବାବା ଆଶାରେ ବସାଇ ତମେ ମୋ ପାଇଁ ଯୋଉ ତ୍ୟାଗ କଲ, ମୋ ପୁଅ ଥାଇ ମୋ ପାଇଁ କଣ କରିପାରିଲା? କିଛି କରିପାରିଲାନି ସେ, କିଛି ନା। କାହିଁକି ନା ସେ IAS ହବ, IAS।
ବାବା, ବାବା।
ବାବା କିଏ? ବାବା କିଏ ତୋର ବାବା? ହଁ, କାହାକୁ ବାବା ବୋଲି କହୁଛୁ? ମୁଁ କାହାର ବାବା ନୁହଁ କି ମୋର କେହି ପୁଅ ନାହାନ୍ତି।
ବାବା, ଆପଣ ଏମିତି କଣ କହୁଛନ୍ତି?
କାହିଁ ବାବା ବୋଲି କହିବି? ଆରେ, ମୁଁ ଯଦି ତୋ ବାବା ହେଇଥାନ୍ତି, ତୁ କଣ ମୋ କଥା ଶୁଣିନଥାନ୍ତୁ? କେତେ ଥର କହିଲିଣି, ପାଠ ପଢା ଛାଡ଼, ମୋ ବିଜନେସରେ ମନ ଦେ। ଶୁଣିଛୁ ମୋ କଥା? ଆରେ, ଶୁଣିଛୁ ଥରେ ହେଲେ? IAS ପାଇଲା ପରେ କେତେ ଟଙ୍କା ରୋଜଗାର କରିବୁ ତୁ, କେତେ?
ଟଙ୍କା ପାଖରେ ମୁଁ ଅଟକି ଯାଏନି ବାବା। କୋଟି କୋଟି ଟଙ୍କା ରୋଜଗାର କରି ଟଙ୍କାର ପାହାଡ଼ ଉପରେ ଠିଆ ହେବା ମୋ ଜୀବନର ଲକ୍ଷ୍ୟ ନୁହେଁ ବାବା। ମୋ ଜୀବନର ଗୋଟାଏ ମାତ୍ର ଲକ୍ଷ୍ୟ, ମୁଁ ପ୍ରଶାସନିକ କ୍ଷେତ୍ରରେ କାମ କରିବି। ସେଥିପାଇଁ ମୁଁ IAS coaching ନେଉଛି ବାବା।
ଦିଲ୍ଲୀରେ ରହି ତୁ IAS coaching ନେଉଛୁ, ଭୁବନେଶ୍ୱରରୁ ତୁ ଶହ ଶହ କିଲୋମିଟର ଦୂରେଇ ରହୁଛୁ। ଦେବାରେ, ଦିଲ୍ଲୀରୁ ଫେରିଲା ବେଳକୁ ତୋର ଏ ବାବାଟା ଆଉ ଏ ଦୁନିଆରେ ନଥିବ।
ବାବା, ପ୍ଲିଜ ନୋ।
ତୁ ହଉଛୁ ମୋର ଗୋଟାଏ ବୋଲି ପୁଅ। ମୋ ବଡ଼ ଝିଅଟା ଚାଲିଗଲା ପରେ ସ୍ୱାଗତିକା ହଉଛି ମୋର ଗୋଟାଏ ବୋଲି ଝିଅ। ତମ ଭାଇ ଭଉଣୀ ଦି ଜଣ ଯାକ ମୋ ପୁଅ ଝିଅ ନୁହଁ ତ ମୋ ଛାତିର କଲିଜା। ତମ ଦି ଜଣଙ୍କୁ ମିସ୍ କରିବାକୁ ଚାହେଁ ନା, ଗୋଟାଏ ମୁହୂର୍ତ୍ତରେ ତମ ଦି ଜଣଙ୍କୁ ଦେଖିବାକୁ ଚାହେଁ, ଆଖି ପଲକରେ ଦେଖିବାକୁ ଚାହେଁ। ସେଇଥିପାଇଁ ସ୍ୱାଗତିକାର ବାହାଘର କରି ତାକୁ ତା ଶାଶୁଘରୁ ନ ପଠେଇ ମୋ ଝିଅ ଜ୍ୱାଇଁକୁ ମୋ ପାଖେ ପାଖେ ରଖିଛି। ଆଉ ଗୋଟେ କଥା ଜାଣିଛୁ ରେ, ମୋ ବ୍ଲଡ ଗ୍ରୁପକୁ ମ୍ୟାଚ୍ କଲା ପାଇଁ କିଡନୀ ଭୁବନେଶ୍ୱର, କଟକ କୌଣସି ହସ୍ପିଟାଲ ମିଳିଲାନି। ମୋ ଜ୍ୱାଇଁ ତାଙ୍କର ଗୋଟାଏ କିଡନୀ ମତେ ଦାନ ଦେଇ ଦେଇଛନ୍ତି।
ଶିବାନନ୍ଦ, ତମେ ମୋ ବାବାଙ୍କୁ କିଡନୀ ଦେଇ ଦେଇଛ। ଏତେ ବଡ଼ କାମ କରିଛ ତମେ। ତୁମେ ଜ୍ୱାଇଁ ହେଇ ଯାହା କରିଛ, ମୁଁ ପୁଅ ବି ସେତିକି କରିପାରିଲିନି।
ଆଉ ସେଇଥିପାଇଁ ସବୁବେଳେ କହୁଛୁ ମୋ ପାଖେ ପାଖେ ରହିଛି।
ବାବା।
ମୋ ଖପୁରି ଏମିତି ହେଇଯା, ଆରେ ହଜାର କୋଟି ଟଙ୍କାର ସମ୍ପତ୍ତି ସବୁ ବର୍ବାଦ ହେଇଯିବ। ତୁ କହିଲୁ ବାବା, ତୋ ଛଡ଼ା ଦୁନିଆରେ ମୋର ଆଉ କିଏ ଅଛି? କିଏ ଅଛି ଆଉ ଭୋଗ କରିବାକୁ? ସବୁ ବାପାଙ୍କର ଇଚ୍ଛା ମରିବା ପୂର୍ବରୁ ତାଙ୍କର ବୋହୂକୁ ଯାଇ ଦେଖିବା ପାଇଁ, ନାତି ନାତୁଣୀମାନଙ୍କ ସହିତ ହସି ଖେଳି ସମୟଟା ବିତେଇ ଦେବା ପାଇଁ। ଆଉ ମୁଁ ଦେଖୁଛି ମୋ ଆଶା ସେମିତି ଆଶା ହେଇ ରହିଛି।